ଆଜି ଆମର ଏତେ ସବୁ ଆଇଟମ୍ କ'ଣ ପାଇଁ?
2025କୁ ବିଦାୟ, 2026କୁ ସ୍ୱାଗତ ପାଇଁ ଚାଲିଛି ଏସବୁ ଆଇଟମ୍।
ଆଜି 2026 କମିଂ ଆସିବ ଆଜି 2026। ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଆପଣମାନଙ୍କୁ।
ଏଇଟା ତ ଆମ ନୂଆ ବର୍ଷ ନୁହେଁ, କିନ୍ତୁ କ'ଣ କରିବୁ, ତଥାପି ସମସ୍ତେ ଯେତେବେଳେ ପାଳୁଛନ୍ତି ଆମେ ପାଳୁଛୁ। 2026ର ସ୍ୱାଗତ, 2025ର ବିଦାୟ, 2026ର ସ୍ୱାଗତ ପାଇଁ ଟିକେ ଏନ୍ଜୟ କରିବା ପାଇଁ ଚଲେଇ ଦେଇଛୁ ଏସବୁ। ଆଉ ଆମ ସହିତ ଯେଉଁମାନେ ଖାଇବେ ଫିଷ୍ଟ ଆସିବେ, ଆଉ ରାତି 12ଟାରେ କେକ୍ କାଟିବା ପାଇଁ ବି ଆସିବେ। ଚେଷ୍ଟା କରିବେ ଆସିବା ପାଇଁ ଆପଣମାନେ ସମସ୍ତେ। ଆଉ
ନାଇଁ, କମେଣ୍ଟରେ କହିଦେବେ ହେଲା, କେଉଁ କେଉଁ ଜାଗାରେ ଦେଖୁଛନ୍ତି, ସେ ଅନୁସାରେ ଆମେ ଦେଇ ଦେଇକି ଆସିବୁ ତାଙ୍କ ଘର ପାଖରେ। ହେଲା, କ'ଣ କହୁଛ?
ଟ୍ରାଏ କରିବ ଆଉ।
Try to veg Russia but non veg Russia ଦେଖୁଥିବା ବ୍ୟକ୍ତି। ମସଲାଟା ଜରା ହେଉଛି।
ଆଳୁଟା ଭଜା ସରିଛି, ତାପରେ ପିଆଜଟା ଜରା ହେଉଛି। ପିଆଜ ଜରା ସରିଲା ପରେ ଏବେ ମସଲାଟା ପକେଇବି। ମସଲା ପରେ ଆସ୍ତେ ଆସ୍ତେ
ହଁ, ଏବେ ପକେଇଦେ ମସଲା।
ହୁଁ, ବୁଝିପାରିଲି।
ଘଣ୍ଟା ଏବେ।
ଚିକେନ ଆଉ କୁଆଡ଼େ ଗଲୁ? ଏଇଟା ମଟନ ଗୋଡ଼, କିଏ ଖାଇବା ଆସ ଜଲ୍ଦି ଜଲ୍ଦି।
ଗୋଟିକିଆ ରସୁଣ ପକେଇ ମଟନ ଗୋଡ଼ ଯଦି ତୁ କହିବୁ ନା, ମାନେ କ'ଣ ଫୋପାଡ଼ିବେ ତାର ଠିକ ଠିକଣା ନାହିଁ ଆମକୁ।
ନା, କେହି କିଛି ଫୋପାଡ଼ିବେ, ମୁଁ ଭାରି କଷ୍ଟ କରୁଛି ପିଲାଟା।
ମାମୁନିର ପାଳି ପଡ଼ିଛି ଚିକେନ ଧୋଇବା ହେଲା। ସେ ଚିକେନ ଯୋଉ ହିସାବରେ ଧୋଉଛି, ଚିକେନ କାଟୁଛି କି କ'ଣ କରୁଛି ମୁଁ ବି ଜାଣିପାରୁନି। ମାମୁନି, ଚିକେନ କାଟୁଛି କି ଧୋଉଛି ସେଥିପାଇଁ ସେଟା କାହା କଲିଜା? ତୋ କଲିଜା?
ମୋର ନୁହେଁ। ମୋ କଲିଜା ଯଦି ବାହାର ଦେଇଥାନ୍ତେ, ମୁଁ ଏଠି ଛିଡ଼ା ହେଇଥାନ୍ତି କେମିତି?
କଲିଜାଟା ମୋ ପାଇଁ ରଖିଥିବ ହେଲା, କଲିଜାଟା ମୋର।
ଆଉ କରାଚିଟା ମୋର।
ମୋର ଗୋଟେ କଲେଜା, ତାଙ୍କର ଗୋଟେ କଲେଜା, କାରଣ ଆମ ଦି ଜଣ।
ଆବେ ସେ ଏଇ ସେ କଲିଜାକୁ ଏତେ ଟିକେ ଟିକେ କାଇଁ କରୁଛୁ?
ତିନି ଫାଳ ହେଇଛି।
ମାନେ ସମସ୍ତେ ଆମେ ପିସ୍ ବେଶୀ କରିଦଉଛୁ ନା କ'ଣ? ଖାଇବୁ ମାମାଲେ, ଖାଇବୁ? କି କଷ୍ଟ କରିଛି ରେ, ଯାହା ପାଣି ବାଲ୍ଟି ଯାଇକି ଆଣିକି ଦେଇଛି।
ଏଇ ଗୋଟିଏ ଜିନିଷକୁ ଆମେ ତିନି ଜଣ ମିଶିକି କରିଛୁ, ତାହେଲେ ତରକାରୀ ଟେଷ୍ଟ କ'ଣ ହବ ଜଣା ନାହିଁ।
ଅବଭିୟସଲି ଭଲ ହବ, କାହିଁକିନା ମୁଁ କରିଛି।
ଭଲ ନ ହବ ପୁଣି ମତେ କହିବ ତମେ।
ସମସ୍ତେ ତ କହୁଛ ମୁଁ କରିଛି, ମୁଁ କରିଛି, ତାହେଲେ କରିଛି କିଏ? ତାଟିଆ ଧରି ପଳେଇଲାଣି ସେ ଖାଇବ ବୋଲି।
ନା, ସିଏ
ରେ।
ଆରେ, ସିଏ କହିଲା ପାଣି ଦବା ପାଇଁ ତାଟିଆ ଆଣେ।
ତତେ କ'ଣ ମାନେ ଏତେ ଭୋକ ଲାଗିଲା, ତୁ ରୋଷେଇ ଆରମ୍ଭରେ ତାଟିଆ ନେଇକି ଆଇଛୁ ଖାଇବା ପାଇଁ? ଦେଖରେ I Mamuni, ତୁ ସେ ଚିକେନ ଧୋଉଛୁ ନା ଚିକେନକୁ ସେଠି କ'ଣ କରୁଛୁ? ମାମୁନି, ତୁ ସେ ଚିକେନ କ'ଣ କରୁଛୁ? ସର୍ପ ଦେବି, ଟିକେ ପକେଇ ଧୋଇଦେବୁ ନହେଲେ। ସୋନାଲି, ତାକୁ ଟିକେ ସର୍ପ ଦେ, ସେ ପକେଇ ଚକୁଡ଼ି ଦଉ। ସେ ଦେଖୁନୁ ସେ ଚିକେନ କରୁଛି କ'ଣ, ମୁଁ ବି ଜାଣିପାରୁନି।
ପାଣି ଆଉନି ତ ସୁସୁ କରିକି।
କଷା କରୁଛନ୍ତି ଏଠି କଞ୍ଚା ଚିକେନକୁ।
ଫିଷ୍ଟ କରିବା, ଖାଇବୁ? କେତେ ଖାଇବୁ? ଛୁଆଟା ଦାନ୍ତ ସବୁ ପୋକା।
ପାଣିଟା ଢାଳେ।
ତୁ ଗୋଟେ କାମ କର ମାମୁନି, ସେ ପାଣି ପିଇ ଦେ।
ପୁରା।
2026 ଆସିବା ପାଇଁ ଯେତେ ଖୁସି ଅଛନ୍ତି, 2025 ପଳେଇବ ତାଠୁ ବେଶୀ ମନ ଦୁଃଖ ହଉଛି।
କାହିଁକିନା ଏବେ କେତେ ମଜା ମସ୍ତି ଆମର ଅଛି।
କିନ୍ତୁ ଆମ ଦେହର ମନ ଦୁଃଖ କିଛି ହଉନି।
ବହୁତ ମାନେ ଆମର ସବୁ ବହୁତ ସ୍ମୃତି ରହିଗଲା 2025ରେ।
ଆମର ବହୁତ ସ୍ମୃତି ଅଛି ଏଥିରେ। ଆମର
ଫାଷ୍ଟ ସ୍ମୃତି ହଉଛି ଆମର କୋଉଟା କହିଲ?
ଆମର କେତେ କଣ
ଆମ ନା କୁମାର ପୂର୍ଣ୍ଣିମା।
ଭିତରେ।
2025ରେ ମତେ ଦିଟା ଜିନିଷ ବହୁତ ଖୁସି ଦେଇଛି, କିନ୍ତୁ ତାଠୁ ବେଶୀ ଯୋଉ ଯେତିକି ଦୁଃଖ ଅଛି, ସେ ଖୁସି ଦିଟା ତା ପାଖରେ କିଛି।
ଆମର ବହୁତ ଆଗକୁ ଯାଇଛି 2025ରେ, ସେଥିଲାଗି ମୁଁ ବହୁତ ଖୁସି ଅଛି।
ଏଇଟା କଣ କଲା? କଞ୍ଚା ଲଙ୍କା, ଟମାଟୋ, ବଢିଆ ଲାଗିବ। ରାଗ ଯିଏ ଖାଇପାରିବ ଖାଇବ, ନ ଖାଇପାରିବ ମତେ କହିବ।
ଦେଖିବା ପାଇଁ ଖାଲି ଏଇଟା ପଡିଛି।
ସନ୍ଧ୍ୟା ଦେଇ।
କାନ୍ଦିବ ନା ରେ, ମତେ ଆଉ କହିବ ନା।
ଆମେ ସେଇଠି ବସି କାନ୍ଦିବୁ ନୂଆ ବର୍ଷ ଦିନ।
ନୂଆ ବର୍ଷ ବିଦାୟ ଦେଲେ କାନ୍ଦିଲା ପରିକା।
କାନ୍ଦିବୁ।
ଏମିତି ଯଦି
ଇଏ ହେଲା ମୋନାଲିସା ମ୍ୟାଡାମ।
ଏମିତିରେ ଆଖିରେ ଲୁହ ଝରିଥାନ୍ତା ନ ଝରିଥାନ୍ତା, ଏମିତିରେ ପୁରା ଅଟୋମେଟିକ।
ନୂଆ ଆମେ 2025
ଏଇ ଦେଖୁଛନ୍ତି ତାକୁ କେମିତି କଣ ଯାଇ ପଡିଗଲା। ହଳଦୀ ଲଗେଇ ଦିଅ ଲୋ, ତାକୁ ସିନ୍ଦୁର ପିନ୍ଧେଇ ଦିଅ।
ଲୁଣ ବି ଏତିକି ହଳଦୀଟେ କେଇ ଦିଅ।
ଶୀତ ଦିନ ଚୁଲା ପାଖରେ ବସିକି ରୋଷେଇ କରିବୁ, ମୋର ଭଲ ଲାଗେ ନା।
ମଜା ଅଲଗା ପୁରା।
ମଜା। ମୁଁ କିନ୍ତୁ ପ୍ରଥମ ଥର ପାଇଁ ଚିକେନଟା ପୁରା ରୋଷେଇ କଲି। କରିଛି, ଆଳୁ ଭାଜି ପାରିଛି, ମାନେ ଆଳୁ ଭାଜିକି ଛାଡ଼ିଛି, ଚିକେନ କଷିକି ଛାଡ଼ିଛି, କିନ୍ତୁ ପ୍ରଥମ ଥର ପାଇଁ ପୁରା ରୋଷେଇ କରିଛି। କେମିତି ହେଇଥିବ କହି ତ ପାରିବିନି, ଖାଇଲା ପରେ ଜଣା ପଡ଼ିବ।
ଆମେ ଖାଇଲେ କିନ୍ତୁ କହିଦମୁ। କିନ୍ତୁ ବାସ୍ନା ଯାହା ଲାଗୁଛି, ଆଉ ଚିକେନ ଗୋଟେ ରହିବ କଡ଼କା ରହିବ ନା, ନା କଣ?
ନା।
କଡ଼ା ଖାଇଦେବା ଆଉ କ'ଣ।
ମାଜିବାକୁ ପଡ଼ିବ ନା ଆଜି। ତରକାରୀ ଆମର ରେଡି ହେଇଗଲା।
ଧନିଆ ପତ୍ର ପଡ଼ିବ।
ଏବେ ଧନିଆ ପତ୍ର ଗାର୍ନିସିଂ ହେଲା।
ତ ବାକି ଏଇଟା କ'ଣ ଗରମ ମସଲାଟା ଟିକେ ପକେଇ ଦେଇକି ନେଇକି ରଖିଦେବା।
ଗରମ ମସଲା। ଗରମ ମସଲା ପକା ହଉଛି ଏଇଥିପାଇଁ କି ଗରମ ରହିବ ତରକାରୀ, ସେଥିଲାଗି ଆମ ଗରମ ମସଲା ପକା ହଉଛି ଏଇଥିପାଇଁ ତ।
ହଁ, ବର୍ଷା ଦେଇ।
ଆମ ତରକାରୀ ହେଇଗଲା, ତ ଯିଏ ଖାଇବା ଆସନ୍ତୁ।
କିଏ ଖାଇବା ଆସ।
ଯାଇଥିଲି ପିକନିକ ଆମ ସାଙ୍ଗରେ।
କେତେ ଭଲ ଦେଖାଯାଉଛି ନା?
ଆମର ବଢ଼ା ବଢ଼ି ହେଇଗଲା ଖାଇବା ପାଇଁ। ଯେଉଁମାନେ ଖାଇବେ ଆମ ସାଙ୍ଗରେ ଆସନ୍ତୁ।
ତୁ ତ ଖାଉ କଣ କରିବୁ?
ଖାଇସାରିଲା ପରେ ତାପରେ କେକ୍ ବାସନ ଫାସନ ଧୋଇ ଦେଇକି ଆସିକି କେକ୍ କାଟିବା।
ଆମର ହଣା ହବ କେକ୍, ବଧବ ଜଣେ ଅଛି ସିଏ।
ତ କେଉଁମାନେ ଖାଇବେ ଆମ ସାଙ୍ଗରେ ଆସନ୍ତୁ। ଖାଇସାରିଲା ପରେ ପୁଣି କେକ୍ କାଟିବା।
ଖାଇଦେ, ତଣ୍ଟି ଲାଗିବ, ଖାଇଦିଏ।
ଖାଲି ଚିକେନରେ ଭାତ ଯିବନି ବୋଲି ତା ସାଙ୍ଗେ କ'ଣ ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର। ଭାତ ସରିଲା, ଚିକେନ ସରିଲା ନାହିଁ। ଖାଲି ଚିକେନରେ ଭାତ ଯିବନି ବୋଲି ଦେଖ ତା ସହିତ କ'ଣ ହେଇଛି।
ଲେମ୍ବୁ।
ମାମାଲି, କ'ଣ ଖୋଜୁଛୁ? କରାଟ।
କଟା ଆମେ ଖାଇସାରିଲୁଣି।
ବାବାନା ରୁଟି।
ମୁଁ କରାଟକୁ କଲେଜ ଭାବିକି ଇଏ ଦେଖିଲା ବେଳକୁ କଲେଜ ପକେଇଦେଲି।
କଣ ହେଲା?
ଯାହା ବି ହଉ ନା, ଏଇ ଜିନିଷରେ ଭାତ ବଢ଼ିଆ ସେ ଯାଉଛି।
ହଁ, ସେ କରାଟ ଭଳିଆ ମୋର ସରିଗଲା, ଚାଟି ପକେଇନି।
ଆମର ଫିଷ୍ଟ ସରିଲା। ଖାଇ ପିଇ ସାରିଲା ପରେ ଆସିଲୁ ଟିକେ ଦାଣ୍ଡରେ, ଆସି ନିଆଁ ଜାଳିକି ସେକିଲୁ।
ମତେ ଟିକେ
ତାପରେ ଥଣ୍ଡା।
ଥଣ୍ଡା।
Happy new year.
2025ର ବିଦାୟ, 2026ର ସ୍ୱାଗତ।
ଆଉ ଗୋଟେ ଫଟୋ, ଗୋଟେ ଫଟୋ।
ପୁରା ଏନ୍ଜୟ କଲ ନା 2025ର ବିଦାୟଟା?
ଫୁଲ ଏନ୍ଜୟ।
ବହୁତ
ମିସ୍ କରୁଛୁ ଆମେ 2025କୁ, କାରଣ ବହୁତ ଭଲ ପାଇବା ଦେଇଛି, ବହୁତ କଷ୍ଟ ଦେଇ, ବହୁତ ଧୋକା ଖାଇଛୁ ଆମେ।
ରାଜା ନାଗିଲା, ରାଜା ନାଗିଲା।
ଏ ତାର କ'ଣ କଲା ନା ବୋଟଲ ସହ ପିଲା ସମସ୍ତଙ୍କର ଗ୍ଲାସ୍, ୟାର ବୋଟଲ।
ଯେହେତୁ ବଡ଼ ପିଲାଟା।
ସମସ୍ତେ ଭାବୁଥିବେ ନା ଥଣ୍ଡା ଦିନ ଏମାନଙ୍କର ଥଣ୍ଡା, ଅଜବ ପ୍ରକାର ପିଲା ଏମାନେ।
ତାହେଲେ ଆମେ କହିଦଉଛୁ ଆମେ ଥଣ୍ଡା ପିଉଛୁ, କିନ୍ତୁ ଏଠି ଗରମ ହଉଛି, ଥଣ୍ଡାଟା ଆମେ ପିଉନୁ। ଏଟା କିଏ ଭାବିପାରେ ଯାହା।
ଗୁନା, 2025ର ବିଦାୟଟା ଏଇ ପ୍ରକାର ରହିଲା, ସ୍ୱାଗତଟା 26ର ସ୍ୱାଗତ କେମିତି କରିବା ହବ ଦେଖିବା। ସ୍ୱାଗତ କରିବା ପାଇଁ ପୁରା ରେଡି ହେଇଯାଇଛନ୍ତି ଆମର ସମସ୍ତେ। ସେ ଇଏ କୁଆଡ଼େ ଗଲା? ହଁ, ସେଇଟା ରଖିଥା। ଆମର ସମସ୍ତେ ପୁରା ରେଡି ହେଇଯାଇଛନ୍ତି 2026 ସ୍ୱାଗତ ଦେଇକି ଆମେ କାଟିବା।
ଚିଲେଇବା ପରା।
ଗୋଟେ ବାଜିଗଲା।
Happy.
Happy new year.
I I ଦିଅର କେକ୍ ଖାଇବାରେ ଏତେ ଏମିତି ବୋଳିବ ନା। ନଷ୍ଟ କରୁଛ ଖାଇକିରା।
ହାଇ ବେବି, ଏଇଟା କାର୍, ମୋ ବାହାଘର କାର୍ଡ।
2026ର ସ୍ୱାଗତଟା ଆମର ପୁରା ବହୁତ ବଢିଆ ସେ ହେଲା।
ଦେଖା ଦେଖା ଦେଖା,
ଏଇଟା ଲାଷ୍ଟକୁ ସେତେବେଳେ ଜଳି ନଥିଲା, ତ ଏବେ ଲାଷ୍ଟ ଜଳୁଛି।
ଏବେ ଲାଷ୍ଟ ଆମେ ଜଳିଲା।
କିନ୍ତୁ 26ର ସ୍ୱାଗତ ଆମର ବହୁତ ବଢିଆ ସେ ହେଇଛି।
Happy new year all of you.
ସମସ୍ତଙ୍କୁ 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 ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ happy new year, happy new year, happy new year.
Happy new year.
ଖାଇଗଲେ ଛୁଆ ଗୁଡାକ ସବୁ କେକ୍ ଖାଇଗଲେ। ଛୋଟ ଛୁଆ ଗୁଡାକ କେକ୍ ଖାଇବେ କେମିତି ହଉଛନ୍ତି ଦେଖନ୍ତୁ, ସବୁ କେକ୍ ଖାଇଗଲେ।
ମୁଁ କେକ୍ ଖାନା।
କେକ୍ ମାନେ ନା ଅବସ୍ଥା ରହିଲା ନା କଣ ହାତ ନା କଣ? ଆମ ନ୍ୟୁ ଇୟର
ଆମର ନ୍ୟୁ ଇୟର ଏନ୍ଜୟ ତ ବହୁତ ଧୁମଧାମରେ ହେଲା।
ଆପଣମାନଙ୍କର ତ ଧୁମଧାମରେ ହେଇଥିବ ବୋଲି ଭାବୁଛୁ। କ'ଣ କେମିତି ହେଇଛି ଆପଣମାନଙ୍କର ସମସ୍ତଙ୍କର ନ୍ୟୁ ଇୟର୍ ଏନ୍ଜୟ କହିବେ।
କମେଣ୍ଟ ଜଣେଇବେ ନିହାତି ଭାବରେ।
କମେଣ୍ଟରେ।
ପୁରା ଯେତିକି ମନ ଦୁଃଖ ହଉଛି, ଭିତରେ ମନ ଦୁଃଖ ହଉଛି, ଭିତରେ କେହି ଜାଣନ୍ତି ନାହିଁ ନା।
ଆଶା ଆଶା ବି କରୁଛି ଏ 2026ଟା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହଉ, ତ ସମସ୍ତେ ଖୁସିରେ ରୁହନ୍ତୁ।
ବ୍ଲେସ୍ you, ସମସ୍ତେ ଖୁସିରେ ରୁହ। ବ୍ଲେସ୍ you ଆମ ତରଫରୁ।
ତ ଆମର ଭିଡ଼ିଓଟା ରହିଲା ଆଜି ପାଇଁ ଏତିକି। ତ ରହିଲୁ, ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ।
Good night, tata, miss you.
ତ ପୁଣି ଥରେ କହିଦେଉଛୁ ଆପଣମାନଙ୍କୁ ସମସ୍ତଙ୍କୁ happy new year, happy new year, happy new year.